ରାଜ୍ୟରେ ଏଲ୍ପିଜି ସିଲିଣ୍ଡର ଘୋର ସଙ୍କଟ ପ୍ରତିବାଦରେ କେନ୍ଦୁଝର, ଯାଜପୁରରେ ରାସ୍ତାକୁ ଓହ୍ଲାଇଲେଣି ଗ୍ରାହକ। ବିଭିନ୍ନ ସ୍ଥାନରେ ଏଜେନ୍ସି ଆଗରେ ସକାଳୁ ଲାଗୁଛି ଲମ୍ବା ଧାଡ଼ି। ବ୍ଲାକ୍ରେ 2ରୁ 3 ହଜାର ବିକ୍ରି ହେଉଥିବା ଅଭିଯୋଗ। ଯୋଗାଣ ମନ୍ତ୍ରୀ କହିଲେ, ଓଡ଼ିଶାରେ ନାହିଁ ରନ୍ଧନ ଗ୍ୟାସ୍ର ଅଭାବ। ଆବଶ୍ୟକ ଅନୁସାରେ ଅର୍ଡର କରିବାକୁ ଅପିଲ। କଳାବଜାରୀ କଲେ ହେବ ଦୃଢ଼ କାର୍ଯ୍ୟାନୁଷ୍ଠାନ। ସମସ୍ତ ବିଧାୟକ ନବୀନ ନିବାସ ଆସିବାକୁ ଫତୁଆ ସତ୍ତ୍ୱେ ଆସିଲେନି ଚାରିଜଣ। ରାଜ୍ୟସଭା ନିର୍ବାଚନ ପାଇଁ ତାଲିମ କାର୍ଯ୍ୟକ୍ରମରୁ ଦୂରେଇ ରହିଲେ ମନୋହର ରନ୍ଧାରୀ, ନବ ମଲ୍ଲିକ, ଶାରଦା ନାୟକ, ସୌଭିକ ବିଶ୍ୱାଳ। ପ୍ରଥମ ଦିନର ଅନୁପସ୍ଥିତିକୁ ନେଇ ବଢ଼ିଲା ଚର୍ଚ୍ଚା। ଅନ୍ୟ ବିଧାୟକ କହିଲେ, ଚାଲିଛି ଯୋଗାଯୋଗ। ଗାଡ଼ି ଚାଳକଙ୍କ ପାଇଁ ବଡ଼ ଆଶ୍ୱସ୍ତି। ବକେୟା ଥିବା ଇ ଚାଲାଣରେ ମିଳିବ 50% ରିହାତି। ଜାତୀୟ ଲୋକ ଅଦାଲତ ଜରିଆରେ ୱାନ୍ ଟାଇମ୍ ସେଟଲମେଣ୍ଟ ପାଇଁ ସରକାର ଆଣିଲେ ସ୍କିମ୍। ବାଣିଜ୍ୟ ଓ ପରିବହନ ବିଭାଗ ପକ୍ଷରୁ ବିଜ୍ଞପ୍ତି ଜାରି। ଗଞ୍ଜାମର ପ୍ରସିଦ୍ଧ ଦଣ୍ଡନାଚରେ ଅଶ୍ଳୀଳତାକୁ ସମ୍ପୂର୍ଣ୍ଣ ବାରଣ କଲା ପ୍ରଶାସନ। ଜାରି ହେଲା କଠୋର ଏସ୍ଓପି। ଧୂଳିଦଣ୍ଡରୁ ରାତ୍ରି ମଞ୍ଚ ପର୍ଯ୍ୟନ୍ତ କେବଳ ପାରମ୍ପରିକ କଳା ଓ ଲୋକସଙ୍ଗୀତକୁ ଅନୁମତି। ଦୁଇ ଅର୍ଥବୋଧକ ଶବ୍ଦ କିମ୍ବା ଅପସଂସ୍କୃତି ଦେଖାଗଲେ କଠୋର କାର୍ଯ୍ୟାନୁଷ୍ଠାନ ପାଇଁ ଚେତାବନୀ। ଚାଷୀଙ୍କ ଖାତାକୁ ଗଲା ପିଏମ୍ କିଷାନର 22ତମ କିସ୍ତି। ଓଡ଼ିଶାର 34 ଲକ୍ଷ ଚାଷୀଙ୍କୁ 684 କୋଟି ଟଙ୍କା ହସ୍ତାନ୍ତର କଲେ ମୋଦି ସରକାର। ଭୁବନେଶ୍ୱର ଓୟୁଏଟି ସ୍ଥିତ କୃଷି ଶିକ୍ଷା ସଦନରେ ରାଜ୍ୟସ୍ତରୀୟ କାର୍ଯ୍ୟକ୍ରମ। ଯୋଗଦେଲେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଓ କୃଷିମନ୍ତ୍ରୀ କନକ ବର୍ଦ୍ଧନ ସିଂହଦେଓ। ଦିଲ୍ଲୀରେ ଆରମ୍ଭ ହେଲା ଓଡ଼ିଶା ପର୍ବ 2026। ପ୍ରଥମ ଦିନରେ ଓଡ଼ିଆ କଳା, ସଂସ୍କୃତି ଓ ପାରମ୍ପରିକ ନାଚ ଗୀତର ମଜା ନେଲେ ପ୍ରବାସୀ ଓଡ଼ିଆ। ଧର୍ମ ଓଡ଼ିଶା ଓ ସ୍ୱାଦ ଓଡ଼ିଶା ଦୁଇଟି ଥିମ୍ରେ ଆଲୋଚନାଚକ୍ର ଅନୁଷ୍ଠିତ। ଆଗାମୀ 15 ଯାଏ କମ୍ପିବ ଜବାହରଲାଲ ନେହେରୁ ଷ୍ଟାଡିୟମ।